ଅଫଲାଇନ ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଘୋର ଅସନ୍ତୋଷ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ପଞ୍ଚାୟତ ଡିଗ୍ରୀ କଲେଜ ବାରିକପୁରରେ ଆଜି +3 ଅନଲାଇନ ପରୀକ୍ଷା ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ଚାଲିଥିବା ବେଳେ ସମସ୍ତ ସ୍କୁଲ କଲେଜ ବନ୍ଦ ଥିଲା। ସରକାରଙ୍କ ନୀତି ଅନୁଯାୟୀ ଅନଲାଇନ କ୍ଲାସ ଚାଲିଥିବା ବେଳେ ଅନେକ କାରଣରୁ ଅନେକ ଛାତ୍ରଛାତ୍ରୀ ସେଥିରୁ ବଞ୍ଚିତ ହୋଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ କୋର୍ସ କମ୍ପ୍ଲିଟ୍ ହୋଇନାହିଁ। ଅନେକ ୟୁନିଭର୍ସିଟି ଅନଲାଇନ ଏକ୍ଜାମକୁ ଗୁରୁତ୍ୱ ଦେଇଛନ୍ତି। ତେଣୁ ଏଠି ମଧ୍ୟ ଅନଲାଇନ ପରୀକ୍ଷା ଦାବି ନେଇ କଲେଜର ପ୍ରିନ୍ସିପାଲକୁ ଛାତ୍ରଛାତ୍ରୀମାନେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏନେଇ ଛାତ୍ରଛାତ୍ରୀ, ପ୍ରିନ୍ସିପାଲ ଓ ସିନିୟର ରାଜନୀତି ବିଜ୍ଞାନ ଅଧ୍ୟାପକ ମନୋଜ କୁମାର ପାଢ଼ୀ ମଧ୍ୟ ପ୍ରତିକ୍ରିୟା ରଖିଥିଲେ।
ମୋହନ ୟୁନିଭର୍ସିଟି ତାଙ୍କ କଲେଜରେ ଅନଲାଇନ୍ ପାଇଁ ଦାବି କରାହେଇଥିଲା। ତାଙ୍କର କଲେଜର ଅନଲାଇନ୍ ପାଇଁ ହେଇଯାଇଛି, ଏକ୍ଜାମିନେସନ୍ ହେବ। ଆମର ଦେଖିଲା ବେଳକୁ କରାହେଇଛି, ଆମର ଅଣ୍ଡରରେ ଯାଉଛି, ଫକୀରମୋହନ ୟୁନିଭର୍ସିଟି ଅଣ୍ଡରରେ ଯାଉଛି। ଆମର ଅଫଲାଇନ୍ କାହିଁକି ହେଇଛି? ଆମର ଦାବି ଏଇଆ ଯେ ଆମର ଅନଲାଇନ୍ରେ ବି ଏକ୍ଜାମ୍ ହଉ, ଅନଲାଇନ୍ରେ ବି ଏକ୍ଜାମ୍ ହଉ ଆମର।
ଏତିକି ଦାବି ଥିଲା ତ?
ତ ଆମର ୟୁନିଭର୍ସିଟିରେ ସବୁ ଅଣ୍ଡରରେ ସବୁ ଯେତେ ସାରା ଡିଗ୍ରୀ କଲେଜ ଯାଉଛି, ତ ସେମାନଙ୍କ ଯୋଉଟା ୟୁନିଭର୍ସିଟି ରହୁଛି, ସେଟା ତାଙ୍କ ନିଜ ଅଣ୍ଡରରେ ସେମାନେ କରୁଛନ୍ତି, ଅନଲାଇନ୍ କରୁଛନ୍ତି। କିନ୍ତୁ ଆମ ଅଣ୍ଡରରେ, ତାଙ୍କ ଅଣ୍ଡରରେ ଯୋଉଟା ସବୁ ଡିଗ୍ରୀ କଲେଜ ଯାଉଛି, ସେଥିରେ କ'ଣ କରୁଛନ୍ତି ନା ଅଫଲାଇନ୍ କରୁଛନ୍ତି। ତ ଆମର ଦାବି, ଆମେ ଯଦି ଅନଲାଇନରେ କରୁଛୁ, ତ ଆମେ ଅନଲାଇନରେ ଏକ୍ଜାମ ଦେବୁ, ତ ଅଫଲାଇନରେ ଆମେ ଦେବୁ ନାହିଁ। ତ ଆମର ଏଇଟା ଦାବି ରହୁଛି। ଆଉ କୌଣସି ପାଠ ବି ଭଲସେ ପଢ଼ା ହେଇନାହିଁ, ନେଟୱାର୍କ ପ୍ରୋବ୍ଲେମ୍। ମୋ ଭାଇ ଭଉଣୀମାନଙ୍କର +3 ଥାର୍ଡ଼ ଇୟର, ସେକେଣ୍ଡ ଇୟର ପିଲାଙ୍କର କ୍ଲାସ୍ ରହୁଛି, ଆହୁରି ଏକ୍ସଟ୍ରା ମାନେ ଏକ୍ସକ୍ୟୁଜ୍ କରୁଛନ୍ତି ସବୁ। ତ ଆମେ ଚାହୁଁଛୁ ଆମର ଅନଲାଇନ୍ ଏକ୍ଜାମ ହଉ।
ଆପଣଙ୍କର ଏଣ୍ଟାୟାର କୋର୍ସ ସବୁ କମ୍ପ୍ଲିଟ୍ ହେଇଯାଇଛି?
ନାଇଁ, ଆମର ଇଲେକ୍ଟିଭରେ ବିଲକୁଲ କମ୍ପ୍ଲିଟ୍ ହେଇନି। ତ କମ୍ପଲସରି ଇଲେକ୍ଟିଭ ଯାହା ବି ପଢା ହେଇଛି, ଯଦି ବି ପଢା ହେଇଛି, ଆମର ଭଲସେ ବି ହଉଛି, ଆମେ ପଢି ବି ପାରିନୁ। ତାପରେ କମ୍ପଲସରି ରହୁଛି ଓଡ଼ିଆ, ସେଥିରେ ବି ଭଲସେ ପଢା ହେଇନି। ତାପରେ ଆମର ଅନର୍ସ ପାଠ ଯାହା ରହୁଛି, ସେଥିରେ ଅଧା ଅଧି କମ୍ପ୍ଲିଟ୍ ହେଇଛି, ଅଧା ଅଧି କମ୍ପ୍ଲିଟ୍ ହେଇନି। ତ ଆମେ ଚାହୁଁଛୁ ଆମର ଅନଲାଇନ୍ ହଉ।
ମନୋଜ କୁମାର ପାଢ଼ୀ, ରାଜନୀତି ବିଜ୍ଞାନ ଅଧ୍ୟାପକ, ପଞ୍ଚାୟତ ଡିଗ୍ରୀ କଲେଜ, ବାରିକପୁର।
ସାର୍, ଏ ଯେଉଁ ପିଲାମାନେ ଷ୍ଟ୍ରାଇକ୍ କରିଥିଲେ ତାଙ୍କର ଅନଲାଇନ୍ ଅଫଲାଇନ୍ ପରୀକ୍ଷା ପାଇଁ, ସେ ବାବଦରେ କିଛି କୁହନ୍ତୁ।
ଆଜ୍ଞା, ବର୍ତ୍ତମାନ ଯେଉଁ ସିଚୁଏସନ୍, କରୋନା ସିଚୁଏସନ୍ ବର୍ତ୍ତମାନ ସାରା ଭାରତ ବର୍ଷରେ ନୁହେଁ, ସାରା ବିଶ୍ୱରେ ଦେଖାଦେଇଛି ଏବଂ ସମସ୍ତେ ଆଗେ ଛାତ୍ରଛାତ୍ରୀମାନଙ୍କର ତାଙ୍କର ଶାରୀରିକ ସୁରକ୍ଷା ପାଇଁ ସମସ୍ତେ ସଚେତନ। ଏହି ସମୟ ଭିତରେ ବିଭିନ୍ନ ୟୁନିଭର୍ସିଟି ମଧ୍ୟ ସେକୁ ଗୁରୁତ୍ୱ ଦେଇ ଆମର ଉତ୍କଳ ୟୁନିଭର୍ସିଟି, ଆମର ନର୍ଥ ଓଡ଼ିଶା ୟୁନିଭର୍ସିଟି ଏବଂ ଆଉ କିଛି ମଧ୍ୟ ୟୁନିଭର୍ସିଟି କଲେଜ, ଅଟୋନମସ୍ କଲେଜ ମାନେ ସେମାନେ +3 ଫାର୍ଷ୍ଟ ସେମିଷ୍ଟାରକୁ ସେମାନେ ଅନଲାଇନରେ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ନୋଟିସ୍ ଦେଇଛନ୍ତି। ତେଣୁ ବର୍ତ୍ତମାନ ପିଲାମାନେ ସବୁ ବିଭିନ୍ନ କଲେଜର, ଇଭିନ୍ ଆମ କଲେଜର ବି ପିଲାମାନେ ଆସିକି ଆମର ପ୍ରିନ୍ସିପାଲକୁ ଘେରାଉ କରୁଛନ୍ତି। ଆମେ କିଛି ନୁହେଁ ସେଥିରେ, ଆମେ ଓନ୍ଲି କାର୍ଯ୍ୟକାରୀ କରିବୁ ଆମର ୟୁନିଭର୍ସିଟିର ନିର୍ଦ୍ଦେଶକୁ। ୟୁନିଭର୍ସିଟି ଯାହା ନିର୍ଦ୍ଦେଶ ଦେବ, ଅଫଲାଇନ୍ ଅନଲାଇନ୍, ଆମେ ସେଥିର କିଛି ଆମର କରିବାର କ୍ଷମତା ନାହିଁ। କିନ୍ତୁ ମୁଁ ଅନୁରୋଧ କରୁଛି ଯେ ଏଫଏମ୍ ୟୁନିଭର୍ସିଟିର ଆମର ଭାଇସ୍ ଚାନ୍ସେଲରଙ୍କୁ, ଅନ୍ୟମାନେ ଯେହେତୁ ଅନଲାଇନରେ ପରୀକ୍ଷା କରୁଛନ୍ତି, ତେଣୁ ଏଇ +3 ଫାର୍ଷ୍ଟ ଇୟର ପିଲାମାନେ ସେମାନେ ଗୋଟେ ବର୍ଷ ଟୋଟାଲି କଲେଜ ଦେଖିନାହାନ୍ତି କି କଲେଜର ଗୋଟେ ଦିନ ଅଫଲାଇନ୍ କ୍ଲାସ୍ କରିନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ତାଙ୍କର ଦାବିକୁ ଯଥାର୍ଥତା ଭାବି ତାଙ୍କୁ ଗୋଟିଏ ଥର ଏଇ ଫାର୍ଷ୍ଟ ସେମିଷ୍ଟାରଟା ଅନଲାଇନ୍ ଦେବା ମୋ ବ୍ୟକ୍ତିଗତ ମତ। ମୁଁ ଏଥିରେ କାହାକୁ ଦୋଷ ଦେଉନି କି କାହାକୁ ନିନ୍ଦା କରୁନାହିଁ। ତେଣୁ ପୁନର୍ବାର ଅନୁରୋଧ କରୁଛି ୟୁନିଭର୍ସିଟିର କର୍ତ୍ତୃପକ୍ଷଙ୍କୁ, ସେମାନଙ୍କର ଦାବିକୁ ଆଉ ଥରେ ପୁନର୍ବିଚାର କରି ତାଙ୍କର ନିର୍ଦ୍ଦିଷ୍ଟ ତାଙ୍କର ନୀତି ନିୟମ ତିଆରି କରନ୍ତୁ ପରୀକ୍ଷା ପାଇଁ।
Thank you sir.
ଆନ୍ଦୋଳନ କରୁଛନ୍ତି ଯେଉଁ ପିଲା ଗୁଡ଼ିକ ତଳେ ଅଛନ୍ତି, ସେ କହୁଛନ୍ତି ଅନଲାଇନ୍ ନୁହଁ ନା ଅଫଲାଇନ୍ ନୁହଁ, ଅନଲାଇନ୍ରେ ପରୀକ୍ଷା କରାଯାଉ। କିନ୍ତୁ ୟୁନିଭର୍ସିଟି 3-4 ଦିନ ତଳେ ଗୋଟେ ଚିଠି ଛାଡ଼ିଛି ଯେ ଅଫଲାଇନ୍ରେ ପରୀକ୍ଷା ହେବା ପାଇଁ ଏବଂ ତା ମଧ୍ୟରେ ସାଙ୍ଗେ ସାଙ୍ଗେ କହିଲେ ତମେ ଫର୍ମ ଫିଲ୍ଅପ୍ ପିଲାଙ୍କର କରିବ, ଅନଲାଇନ୍ରେ ପରୀକ୍ଷା ନା ଅଫଲାଇନ୍ରେ ପରୀକ୍ଷା କରାଯିବ। ଗତକାଲି ପିଲା ଆସିଥିଲେ ସମସ୍ତେ ମୋତେ ଏବଂ ସିଏ ମୋତେ ଗୋଟେ ଦରଖାସ୍ତ ଦେଲେ। ମୁଁ କହିଲି, ଇଏ ଅନଲାଇନ୍ ହେବ କି ଅଫଲାଇନ୍ ପରୀକ୍ଷା ହେବ, ଏଟା ଡିସାଇଡ଼୍ କରିବ ହେଉଛି ୟୁନିଭର୍ସିଟି। ତେଣୁ ଆମକୁ ସେ ଯାହା ଅର୍ଡ଼ର କରିବ, ଆମେ ସେ ଅନୁସାରେ ପରୀକ୍ଷା ତେଣୁ ଏ ପିଲା ଗୁଡ଼ିକର ଟୋଟାଲି ଫିଜିକାଲି କ୍ଲାସ୍ ଆଦୌ ହେଇନାହିଁ।
ସାର୍।
ଆଡ଼ମିସନ୍ କଲା ଦିନ ଠାରୁ ଏପର୍ଯ୍ୟନ୍ତ ମଧ୍ୟ ସରକାର ଆମକୁ ନିର୍ଦ୍ଦେଶ ଦେଇନି ଏମାନଙ୍କୁ ଫିଜିକାଲି କ୍ଲାସ୍ କରାଇବା ପାଇଁ।
ସାର୍। ସାର୍।
ତେଣୁକରି ପିଲା ଦେଲେ ଆପ୍ଲିକେସନ୍। ସେ କହୁଛନ୍ତି, ସାର୍, ଆମେ ତ ବିଲକୁଲ ଅଫଲାଇନ୍ କ୍ଲାସ୍ କରିନାହୁଁ, ଅନଲାଇନ୍ରେ ଯାହା କରିଛୁ, ଅନଲାଇନ୍ରେ 40% କ୍ଲାସ୍, 40% ପିଲା ହେଉଛି ପିଲା ସେମାନେ ଯୋଗ ଦେଇପାରୁଛନ୍ତି, ଆଉ 60% ଯୋଗ ପାରୁନାହାନ୍ତି। କାହାର ବିଭିନ୍ନ ପ୍ରକାର ଅସୁବିଧା ସୁବିଧା ଅଛି, ଇଣ୍ଟରନେଟ୍ର ପ୍ରୋବ୍ଲେମ୍।
ତେଣୁ କାଲି ଏଇ ପିଲା ଗୁଡ଼ିକ ମୋତେ କିଛି ଗୋଟେ ଆପ୍ଲିକେସନ୍ ଦେଇଥିଲେ, 150ରୁ 170 ଭିତରେ ପିଲା ଆଡ଼ମିସନ୍ କରିବେ ନା ସିଗ୍ନେଚର କରିକି ମୋତେ ଦେଇଥିଲେ। ମୁଁ ଆଜି ଇମିଡ଼ିଏଟ୍ କଣ୍ଟ୍ରୋଲ ପଠେଇବି। ସେ ଆଡ୍ରେସ୍ ଟିକେ ଭୁଲ କରିଦିଅନ୍ତୁ, ତା କହିକି କରେକ୍ସନ୍ କରିକି ମୋତେ ଦେବ, ମୁଁ କାଲି ପଠେଇଦେବି, they will decide. କିନ୍ତୁ ତୁମେ ଗୋଟେ କାମ କର। ସେ କହିଲେ, ସାର୍, ଆମେ ଅନଲାଇନ୍କୁ ଅଫଲାଇନ୍କୁ ଡିସାଇଡ଼୍ ନ କଲା ପର୍ଯ୍ୟନ୍ତ ଆମେ ଫର୍ମ ଫିଲ୍ଅପ୍ କରିବୁ ନା। ମୁଁ କହିଲି, ନାଇଁ, ଫର୍ମ ଫିଲ୍ଅପ୍ ଯଦି ନ କର, ତମେ କ୍ଲେମ୍ କରିପାରିବନି ଯେ ଆମେ ପରୀକ୍ଷା ଦେଇପାରିବୁ କି ନ ଦେଇପାରିବୁ। ଧର ଫର୍ମ ଫିଲ୍ଅପ୍ କଲି, ୟୁନିଭର୍ସିଟି କହିବ 15ଟା କି 10ଟା ଫର୍ମ ଫିଲ୍ଅପ୍ କରିଛନ୍ତି, ତମେ ତ କିଛି କ୍ଲେମ୍ ନାହିଁ। ତମେ ଆଗେ ଫର୍ମ ଫିଲ୍ଅପ୍ କର, ଫର୍ମ ଫିଲ୍ଅପ୍ ତମେ ଆପ୍ଲିକାଣ୍ଟ ହେଇଗଲ ୟୁନିଭର୍ସିଟିରେ, ତାପରେ ତମେ କ'ଣ ଆମେ ଆମ ଦାୟିତ୍ୱରେ ଆମେ ପଠେଇଦେବୁ, ନିଶ୍ଚିତ ଭାବରେ ଆଜି ପଠେଇଦେବୁ। ସେମିତି ନିଆଯାଉ କିନ୍ତୁ କଣ୍ଟ୍ରୋଲର ପାଇବା କ'ଣ ଡିସାଇଡ଼୍ କରିବେ। ସେମାନେ ମଧ୍ୟ ଆମକୁ ଡାକିପାରନ୍ତି। ଗତ ବର୍ଷ ଥର ଭଳିଆ ଥାର୍ଡ଼ ସେମିଷ୍ଟାର ପରୀକ୍ଷାରେ ଯେ ସେମାନେ କହିଲେ ଯେ ଅଫଲାଇନ୍ରେ ପରୀକ୍ଷା ହେବ, ସେମାନେ ପିଲା କ'ଣ ଯାଇକି ସେଠି ଆନ୍ଦୋଳନ କଲେ, ତାପରେ ପୁଣି ଚେଞ୍ଜ କଲେ, ଆମ ସହିତ ମିଟିଂ କଲେ। ତାଙ୍କୁ ଯାହା ଡିସାଇଡ଼୍ ସେମାନେ କରିବେ। ଗଭର୍ଣ୍ଣମେଣ୍ଟ ବି ଏଠି କରୁନାହିଁ, କରୁଛି ଭିସି କରୁଛନ୍ତି, ୟୁନିଭର୍ସିଟି କନସର୍ନ ଅଥରିଟି କରୁଛନ୍ତି। ମୁଁ ଇମିଡ଼ିଏଟ୍ ପିଲାଙ୍କର ଆପ୍ଲିକେସନ୍ ଆଜି ପାଇଲା ମାତ୍ରେ ତାଙ୍କ ଦାବି ଇମିଡ଼ିଏଟ୍ ପୁରାଟା ଆଜି today I must forward to controller of exam.
Thank you, sir.
ଭଦ୍ରକରୁ ରଞ୍ଜନ କୁମାର ଗିରିଙ୍କ ସହ ଶୁଭ୍ରାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।